ଆସ୍ଥା ଓ ଭକ୍ତିର ପ୍ରତୀକ ହେଉଛି ଚନ୍ଦ୍ରଭାଗା ମେଳା। ତେଣୁ ଆଜି ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗା ଅଞ୍ଚଳ ଚଳଚଞ୍ଚଳ। ଭୋର ଭୋର ସମୟରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ଆସି ବୁଡ଼ ପକାଇଛନ୍ତି ଏବଂ ବୁଡ଼ ପକାଇ ଏବେ ସେମାନେ ତାଙ୍କର ପ୍ରତ୍ୟାବର୍ତ୍ତନର ସୁଅ ଆରମ୍ଭ ହେଉଛି। ତେବେ ଏଇ ବୁଡ଼ ପକାଇକିରି ଏ କ'ଣ ମହତ୍ତ୍ୱ ରହିଛି, କ'ଣ ବିଶେଷତ୍ୱ ରହିଛି, ଆପଣ ଭାଇନା କ'ଣ କହିବେ ଯେ ଆପଣ ବି ମଧ୍ୟ ଏଠି ଅନେକ ଲୋକଙ୍କୁ ସଂକଳ୍ପ କରେଇଛନ୍ତି ଏବଂ ସେମାନଙ୍କର କ'ଣ ଆପଣ ସେମାନଙ୍କୁ ତାଙ୍କୁ ପ୍ରବର୍ତ୍ତାଇଛନ୍ତି ବା ମାଘ ମେଳା ସମ୍ପର୍କରେ କ'ଣ ଅବଗତ କରେଇଛନ୍ତି?
ଓମ୍ ଗଙ୍ଗା ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୋ ମହେନ୍ଦ୍ର ତନୟା ଚର୍ମୋର୍ବତୀ ରେଣୁକାଂ କ୍ଷିପ୍ରାଂ ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟେ ପୁଣ୍ୟେ ଜଳେ ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳଂ। ପୃଥିବ୍ୟାಂ ଗୋପିତ ସ୍ଥାନ ରମ୍ୟଶ୍ରୀ ପୁରୁଷୋତ୍ତମ ଅର୍କକ୍ଷେତ୍ରଂ ମଧ୍ୟ ଶ୍ରେଷ୍ଠ ତୀରାଣାଂ ବସନ୍ତେ ତଥା ନାନାଧି କ୍ଲେଶ ମୋଚନାର୍ଥେ କ୍ଲିୟନ୍ତି ମାଘ ସ୍ନାନାନାಂ। ମାଘ ସପ୍ତମୀ ବହୁତ ବଡ଼ ପୁଣ୍ୟ ଦିବସ ଏବଂ ବହୁତ ପୌରାଣିକ ଦିବସ।
ଆଜି କ'ଣ ସୂର୍ଯ୍ୟଙ୍କର ଜନ୍ମଦିନ?
ସୂର୍ଯ୍ୟଙ୍କର କିଛି ନୁହେଁ, ଆଜି ଶାମ୍ବ, କୁଷ୍ଠଙ୍କର ପୁଅ ଶାମ୍ବ, ତାଙ୍କୁ କୁଷ୍ଠରୋଗ ହେବାରୁ ସିଏ ବହୁତ ତପ କରିକି ନିଷ୍ଠା କରିକି ଏଠି ସୂର୍ଯ୍ୟ ମହାପ୍ରଭୁଙ୍କୁ ଦର୍ଶନ ପାଇଥିଲେ ଏବଂ ସୂର୍ଯ୍ୟ ମହାପ୍ରଭୁ କହିଥିଲେ ଏଠି ସ୍ନାନ କରିକି ଆପଣ ରୋଗମୁକ୍ତି ହେବେ। ସେଥି ଯୋଗୁଁ ଏଠି ଶ୍ରଦ୍ଧାଳୁମାନେ ଆସିକି ମାଘ ମାସର ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ସେମାନେ ଆସନ୍ତି ଏବଂ ବୁଡ଼ ପକାନ୍ତି ଚନ୍ଦ୍ରଭାଗାରେ ଏବଂ କ୍ଷୀରି ପାୟସ କରିକି ଭୋଗ କରନ୍ତି, କ୍ଷୀରି ଭୋଗ କରନ୍ତି, ଅନ୍ନ ବସ୍ତ୍ର ଇତ୍ୟାଦି ଦାନ କରନ୍ତି। ତାଙ୍କ ପିଲାମାନେ ଏବଂ ପରିବାରମାନଙ୍କର ସୁଖ ମନାସନ୍ତି ଏବଂ ରୋଗ ବ୍ୟାଧି ନିବାରଣ କରନ୍ତି। ଇଏ କେବଳ ଏକମାତ୍ର ହେଉଛି ନାନା ରୋଗ ମୁକ୍ତି ପାଇଁ ଏ କ୍ଷେତ୍ର, ସେଥିପାଇଁ ଆକୁ ଚନ୍ଦ୍ରଭାଗା କୁହାଯାଇଛି ଏବଂ ଅର୍କକ୍ଷେତ୍ର କୁହାଯାଇଛି ଏବଂ ରେବା ତୀର୍ଥ କୁହାଯାଇଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଯାହା ବି ଏଇଟା ହେଉଛି ଅର୍କକ୍ଷେତ୍ର ଏବଂ ଯାହାକୁ ଆମେ କହୁଛେ କୋଣାର୍କ, ଯେଉଁଠି ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ବି ମଧ୍ୟ ସମସ୍ତେ ଆସୁଛନ୍ତି ଅତି ଶ୍ରଦ୍ଧାର ସହିତ। ତାଙ୍କର ଥାଳିରେ ବି ମଧ୍ୟ ଫଳମୂଳ ସବୁଛନ୍ତି ନୈବେଦ୍ୟ। ଆପଣ କେମିତିକା ଆଜି ଏଇ ଚନ୍ଦ୍ରଭାଗାକୁ ଆସି ଆପଣ କ'ଣ ଅନୁଭବ କରୁଛନ୍ତି? ଏ ଭୋଗ ରାଗ କେଉଁଠି ସମର୍ପଣ କରିବେ?
ଚନ୍ଦ୍ରଭାଗାରେ ଭୋଗରାଗ କଲୁ, ସୂର୍ଯ୍ୟକୁ ଦର୍ଶନ କରୁ ଆଉ ବହୁତ ଖୁସିରେ ଆମେ ଯିବୁ ଘରକୁ।
ମା, ଆପଣ କେମିତି କହିବେ, ଆଜି କେତେ ଆପଣଙ୍କୁ ଖୁସି ଲାଗୁଛି?
ଚନ୍ଦ୍ରବାବୁ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଥିଲୁ, ଆମକୁ ଖୁସି ଲାଗୁଛି, ଆମ ସନ୍ତୋଷରେ ଆସିକି ସନ୍ତୋଷରେ ଯାଉଛୁ।
ଆତ୍ମସନ୍ତୋଷ ମିଳୁଛି। ଆପଣ ବୁଡ଼ ପକେଇଛନ୍ତି ମା ଚନ୍ଦ୍ରଭାଗାରେ, ଏ ବୁଡ଼ କାହିଁକି ପକାନ୍ତି?
ଏ ବୁଡ଼ କାହିଁକି ପକାନ୍ତି ବୋଇଲେ ଆମେ ପକାଉଛୁ ଆମର ଭଲ ମଙ୍ଗଳ ପାଇଁରେ।
ଆପଣ କ'ଣ କହିବେ, ୟା ବୁଡ଼ ପଛରେ କ'ଣ କିଛି କାରଣ ଅଛି?
ହଁ, ଏଇଟା ହେଉଛି ଗୋଟେ ଧର୍ମ ମାସ, ଧର୍ମ ତିଥିରେ ଯାହା କଲେ ସଫଳ ହୋଇଥାଏ। ଆଉ ବହୁତ ଆଶା ଥିଲା ଆସିବି ବୋଲି, ବେଶୀ କଷ୍ଟରେ ଏଇଠି ପହଞ୍ଚିଲୁ। ବର୍ତ୍ତମାନ ପୂଜା ସରିଲାଣି, ଆହୁରି କିଛି ଜାଗା ଯିବୁ, ବୁଲିକି ଆସିବୁ। ଏଇଟା ବହୁତ ଭଲ ଲାଗେ ଆଉ ଆସିବି ବୋଲି ବେଶୀ ଇଚ୍ଛା ଥିଲା।
ଏ ସମୁଦ୍ର କୂଳରେ ମା ଆପଣ ଚନ୍ଦ୍ରଭାଗା ତୀର୍ଥ, ଏଇ ଚନ୍ଦ୍ରଭାଗା ତୀର୍ଥରେ ଆପଣ କ'ଣ ଆଜି ଡାକିଲେ?
ମୁଁ ବି ଆସିଥିଲି, ବେଶୀ ଦିନ ଭାବିଥିଲି ଆସିଲି, ଆସିପାରିନଥିଲି। ଏବେ ସାଙ୍ଗସାଥି ସମସ୍ତଙ୍କ ସାଥିରେ ଆସିଲି ଆଉ ବୁଡ଼ ପକେଇଲି, ଭାରି ଖୁସି ଲାଗିଲା। ପିତୃ ପୁରୁଷମାନଙ୍କୁ ଦାନ ଦେଲି, ଶ୍ରାଦ୍ଧ କଲି ଆଉ ମା ବାପା ମାଆଙ୍କର ଶ୍ରାଦ୍ଧ କଲି ଆଉ ନିଜ ପାଆଁରେ ନିଜେ ପୁଣ୍ୟ ମାନେ ସବୁ ଦେଲି।
ଇଏ ହେଉଥିଲା ଭକ୍ତମାନଙ୍କର ପ୍ରତିକ୍ରିୟା, ଯେଉଁଠିକି ଚନ୍ଦ୍ରଭାଗା କୂଳରେ ସେମାନେ ବୁଡ଼ ପକାଇଛନ୍ତି ଏବଂ ପ୍ରଭୁଙ୍କୁ ସମର୍ପଣ କରିଛନ୍ତି ତାଙ୍କର ମନର ଯେଉଁ କଥା, ମାନସିକତା ଏବଂ ପରିବାର ଏବଂ ପିତୃପୁରୁଷ ସମସ୍ତଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଅର୍ପଣ କରି ଏବଂ ସେମାନେ ନିଜକୁ ବସ୍ କୃତାର୍ଥ ଲାଭ କରିଛନ୍ତି। କୋଣାର୍କ ଚନ୍ଦ୍ରଭାଗାରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି।